ନକଲି ସାର୍ଟିଫିକେଟ୍ କେଳେଙ୍କାରୀର ତଦନ୍ତ ପାଇଁ ବଲାଙ୍ଗୀରରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ମାଷ୍ଟର ମାଇଣ୍ଡ ମନୋଜକୁ ଧରି ଖିଅ କାଢ଼ିବାକୁ ଯୋଜନା। ବଲାଙ୍ଗୀର ସହିତ ଅନ୍ୟ ଜିଲ୍ଲା ଏବଂ ପୁରା ରାଜ୍ୟରେ ରାକେଟ୍ର ଚେର ଖୋଜିବ ତଦନ୍ତକାରୀ ଟିମ୍। ମନୋଜ ମିଶ୍ରର ଡାଏରୀରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବାର ଅନୁମାନ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିର ଚିନାଜୁରୀ ଗାଁରେ ଅଭାବନୀୟ ଘଟଣା। ପୁଅ ବୋହୂଙ୍କ ଝଗଡ଼ା ରୋକିବାକୁ ଯାଇ ଗୁଳିମାଡ଼ରେ ଆହତ ହେଲେ ବାପା ଗଙ୍ଗାଜଲ ମେହେର। ଚିକିତ୍ସା ପାଇଁ ବୁର୍ଲା ମେଡିକାଲରେ ଭର୍ତ୍ତି। ନିଶାସକ୍ତ ଅବସ୍ଥାରେ ଚଢ଼େଇ ମରା ବନ୍ଧୁକରୁ ଗୁଳି ମାରିଥିବା ସୂଚନା। ଭୁବନେଶ୍ୱର ବାଲିପାଟଣା ଅଞ୍ଚଳର ଜଣେ ଜିମ୍ ଟ୍ରେନରଙ୍କ ସନ୍ଦେହଜନକ ମୃତ୍ୟୁ। ହତ୍ୟା ନା ଆତ୍ମହତ୍ୟା ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ମୃତ୍ୟୁ ପରେ ପୋଲିସକୁ ନ ଜଣାଇ ପରିବାର ଲୋକେ କରିଛନ୍ତି ଅନ୍ତିମ ସଂସ୍କାର। ଯୁବକଙ୍କ ମୃତ୍ୟୁ ପୂର୍ବର ଏକ ଭିଡିଓ ଭାଇରାଲ। ହତ୍ୟା ମାମଲା ରୁଜୁ କରି ପୋଲିସର ତଦନ୍ତ। ମଶାଣିରୁ ସଂଗ୍ରହ କଲା ଦେହାବଶେଷର ନମୁନା। ଆମେରିକାରେ ଭୟଙ୍କର ଟର୍ନାଡୋ, 21 ମୃତ, ଏକାଧିକ ଆହତ। ସାଉଥ ଏବଂ ମିଡୱେଷ୍ଟରେ ବ୍ୟାପକ କ୍ଷୟକ୍ଷତି, ଅନେକ ଘର କ୍ଷତିଗ୍ରସ୍ତ। ଶୁକ୍ରବାରରୁ ଶନିବାର ଭିତରେ ବିଭିନ୍ନ ସ୍ଥାନରେ ଘୂର୍ଣ୍ଣିଝଡ଼ ଯୋଗୁଁ ବ୍ୟାପକ କ୍ଷୟକ୍ଷତି। କିଛି ଦିନ ପଶ୍ଚିମା ଝଡ଼ର ପ୍ରକୋପ ପରେ ଆଜିଠୁ ବଦଳିବ ପାଗ। ତାପମାତ୍ରା ବଢ଼ିବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ଆକଳନ। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ ଏକ ପଶ୍ଚିମା ଝଡ଼ ସକ୍ରିୟ ହେବା ସମ୍ଭାବନା। କେନ୍ଦୁଝର ତେଲକୋଇ ଅଞ୍ଚଳରେ ଚାଷୀଙ୍କର ସବୁ କିଛି ସାରିଦେଲା ପଶ୍ଚିମା ଝଡ଼। ବର୍ଷା, ପବନ ଏବଂ କୁଆପଥର ମାଡ଼ରେ ଏକର ଏକର ତରଭୁଜ ଚାଷ ନଷ୍ଟ। ବର୍ଷାରେ ଧୋଇଗଲା 3 ମାସର ପରିଶ୍ରମ ଏବଂ ବର୍ଷକ ଯାକର ଲାଭ। ଠିକ୍ ବିକ୍ରି ସମୟରେ ତରଭୁଜ ନଷ୍ଟ ହେବାରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ମୁଣ୍ଡକୁ ଘାରୁଛି ଋଣ ଚିନ୍ତା। ଆସନ୍ତା ଏପ୍ରିଲ 11 ତାରିଖରୁ ସକାଳୁଆ ସ୍କୁଲ। ସକାଳ 7ରୁ 11:30 ପର୍ଯ୍ୟନ୍ତ ଚାଲିବ ପାଠପଢ଼ା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରଥମରୁ ଦ୍ୱାଦଶ ପାଇଁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ସ୍ଥଳବିଶେଷରେ ଏବଂ ସ୍ଥିତିକୁ ଦେଖି ସମୟ ଧାର୍ଯ୍ୟ କରିପାରିବେ ଜିଲ୍ଲାପାଳ। ସ୍କୁଲରେ ସ୍ୱଚ୍ଛ ପାନୀୟ ଜଳ ଏବଂ ଅନ୍ୟ ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ। ଏପ୍ରିଲ 3ରୁ ଆରମ୍ଭ ହେଉଛି ନୂଆ ଶିକ୍ଷାବର୍ଷ। ଏବଂ ନୟାଗଡ଼ ଦଶପଲ୍ଲାରେ ହେବାକୁ ଥିବା ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ ଆରମ୍ଭ ହେବା ଆଗରୁ ହିଁ 14ଟି ବିସ୍ଥାପିତ ହେବାକୁ ଥିବା ଗାଁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଥଇଥାନ କରାଯାଇ ନାହିଁ କିମ୍ବା ଏଯାଏଁ କ୍ଷତିପୂରଣ ପ୍ରଦାନ କରାଯାଇ ନଥିବାରୁ କୁହୁଳୁଛି ଅସନ୍ତୋଷର ନିଆଁ। ବିଧାୟକଙ୍କ ପ୍ରତିଶ୍ରୁତି, ସରକାରୀ ନିୟମ ଅନୁସାରେ ସମସ୍ତଙ୍କୁ କରାଯିବ ଥଇଥାନ।